ଶୁଖୁଆ, ଶୁଖୁଆ, ଶୁଖୁଆ। ମୁଁ ବାସ୍ନାରୁ ଜାଣିଦେଲି, ମୁଁ ବା ବାସ୍ନାରୁ ଜାଣିଦେଲି। କାଟିକି ମତେ ବାହାର କଲା, ଗଛ କାଟିକି ମତେ ବାହାର କଲା ତା ଭିତରୁ। ରେଡେ ବରା ପିଆଜି ପୁରା ଗରମ ଗରମ। ବର୍ଷା ହଉଛି, ଖରା ହଉଛି, ବାପା ଚାଲିଛି। ଆଉ ଆଜି ରୋହି ମାଛ ନା?
ନାଇଁ ବା, ଭାକୁର।
ଆମର ଏପଟେ ଆଉ ଜଣେ ସ୍ପେଶାଲିଷ୍ଟ କ'ଣ ଚଲେଇଛନ୍ତି। ମୋ ବାପାର ଭାରି ଇଚ୍ଛା ପଖାଳ ଖାଇବାକୁ, କିନ୍ତୁ କ'ଣ କରିବା, ତା ମାମାକୁ ଜ୍ୱର, ତା ମାମା ଜ୍ୱର ଛାଡ଼ୁ ଛାଡ଼ୁ। ଏପଟ ଏରିଆରେ ସାଙ୍ଗମାନେ ବଢ଼ିଆ ଚାଷବାସ ହେଇଛି ନା ଗଲେ? ଚାଷବାସ ପୁରା ଭରପୁର ଚାରିଆଡ଼େ ପୁରା। ଛୁଆମାନେ ଆମର ଆସିକି ପହଞ୍ଚୁ ପହଞ୍ଚୁ ହେଲା, ତାହେଲେ ସବୁ ଟାଙ୍କି ଖାଲି କରିବାକୁ। ତମେ କଥା ପଞ୍ଚାୟତ ଘରେ ରହିଯିବ ନା କ'ଣ? ଆମର ଆସିଗଲା ସାଙ୍ଗମାନେ ବଏଲ୍ ଚିକେନ୍ ଦି ଭାଇଙ୍କର। ଆରମ୍ଭ କରିଦିଅ, ଆରମ୍ଭ କର ଏଇଠି ସାଙ୍ଗମାନେ। ଆରମ୍ଭ କରୁନ। ଆଜି କ'ଣ ମୁଡ୍ ନାହିଁ ନା କ'ଣ? ଆଉ ଆମେ କୁଆଡ଼େ ଯାଉଛେ କହିଦିଅ।
ଦୋକାନକୁ।
କାହିଁକି ଯାଉଛେ?
ମୁଁ ନେବି।
କ'ଣ ନବ ଅନିଲ? ତମେ ଜାଣିଲ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆଉ ଗୋଟେ ନୂଆ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ ଆପଣମାନଙ୍କୁ welcome. ତ ଆମେ ଏବେ ବାହାରିଛୁ କୁଆଡ଼େ?
ଦୋକାନକୁ।
ଦୋକାନକୁ ଆସୁ ବାପା ବାହାରିଥିଲେ କାକାଙ୍କ ସହିତ ଯିବାକୁ। କାକାଙ୍କର ଯେହେତୁ କାମ ଅଛି, ଆଉ ବାବା ମୋ ସାଙ୍ଗେ ବାହାରିଲେ। ବାପାଙ୍କଠୁ କ'ଣ ଆଣିଛ ଟିକେ ଦେଖେଇଦେବ ଟିକେ।
ପଇସା।
କେତେ ଟଙ୍କା ଆଣିଛ ଦେଖୁନ, କେତେ ଟଙ୍କା ଏଇଟା? ଏଇଟା କେତେ ଟଙ୍କା?
5 ଟଙ୍କା।
ଏଇଟା କେତେ ଟଙ୍କା?
10 ଟଙ୍କା।
ଆଁ?
ନାଇଁ।
କେତେ ଟଙ୍କା ଏଇଟା?
ନାଇଁ।
ଆଉ ତମେ ପାଠ ଚାଲ କାହିଁ ପଢୁଛ? ତ ଚାଲନ୍ତୁ, ଫଟାଫଟ ସେ ଯାଇକି ଆସିବା। ଆସିଲେ ଏପଟେ ଆମର ଆଜି ପ୍ରୋଗ୍ରାମ ଅଛି। ଅନିଲ ଭାଇରେ ଆସି ପହଞ୍ଚିଗଲେଣି, ଗାଲୁ ଭାଇରେ ଆସି ପହଞ୍ଚିଗଲେଣି। ଗାଡ଼ି ଫାଡ଼ି ସଫାସୁତୁରା ହେବ, ଟେଷ୍ଟ ଟାଷ୍ଟ ହେବ, କେତେ ଗୁଡ଼ିଏ କାମ ଅଛି। ଆଉ ତାପରେ ଘରେ ଟିକେ ହାଲଚାଲ ଆପଣଙ୍କୁ ଦେଖେଇବା। ତାପରେ
ଭେଟବେ ଆମେ କହିବା ଜଗନ୍ନାଥ। ମାମୁଁ ଘରେ ଯାଇଛନ୍ତି।
ମିଛୁଆଟା କିରେ?
ଆଉ ମାମୁଁ ଘରେ ଯାଇଛନ୍ତି ବା।
ଆଉ କ'ଣ ନବ? ଅର୍ଡ଼ର ଦିଅ, ଅର୍ଡ଼ର ଦିଅ। ହଁ।
ଲେଜ୍ ଲେଜ୍। ଆମେ ଲେଜ୍ ନବ।
ନା, ଯୋଉଥିରେ ଟ୍ରେନ୍ ଗାଡ଼ି ଥିବ।
ଆରେ, ଟ୍ରେନ୍ ଗାଡ଼ି ତ ନାହିଁ, ସରିଯାଇଛି ଟ୍ରେନ୍ ବାଲା।
ସରିଯାଇଛି। ଗଲା ଗଲା ରେ ଗଲା, ଗଲା ଗଲା ରେ ଗଲା।
ତୁମେ ମାଜା ନେଇଯା।
ନା, ତାକୁ ଥଣ୍ଡା ହେଇଛି, ଥଣ୍ଡା ଦିଅନି। ଏ ମୁଗ ଗୋଟେ ଦେଇଦିଅ। ମୁଗ ଖାଇବୁ? ଆଉ କ'ଣ ନେବୁ?
ସେ ଲାଗୁ।
ଏଇଟା।
ଆଜି ସଣ୍ଡେ ତ, ଗୋଟିଏ ଦିନ ତାକୁ ଛଡ଼ା ହେଇଯାଇଛି।
Sunday holiday.
ଗୋଟେ ଦିନ ଆଉ ସେ ମଜା କରିବନି ନା ଏତେ ଷ୍ଟ୍ରିକ୍ଟରେ। ହଁ, ତମକୁ ଥଣ୍ଡା ହେଇଛି, କାଲି ମୁଁ ମେଡିସିନ ନେଇକି ଆସିଛି। ଜନାଇ, ତମ ଥଣ୍ଡା ସବୁ କ'ଣ ଉଇ ଖାଇଯାଇନି?
ଆରେ, ସରିଯାଇଛି ବା, ମିଛରେ କହିଲି।
ତାହେଲେ ବିନା ଥଣ୍ଡା ବାଲା ଅଛି କି?
ପାଇছে ଅଛି, ଚଳିବ।
ହଁ, ଦଉନ। ହଁ, ଦିଅ, ବିନା ଥଣ୍ଡା ବାଲା ଯାହା ଅଛି ଦିଅ। ଏଇଟା ଜିଦି, ଏ ଚୁଇଁର। ତ ସାଙ୍ଗମାନେ, ସକାଳୁ ସକାଳୁ ଆଉ ଗୋଟେ ଅଘଟଣ। ଏଇଠି ଦେଖିପାରୁଥିବେ, ପାପୁଲା ଘରଟି ଗଛ କଟା ଚାଲିଛି ହେଲା। ମୁଁ ଏବେ ଜଷ୍ଟ ସେପଟେ ଫେରୁଥିଲି, ହେଇଗଲା ବୁଝିଲ କି? ମୁଁ ଏବେ ଜଷ୍ଟ ହାଟରୁ ସେପଟେ ଫେରୁଥିଲି, ପାପୁଲା ଘର ଗଛ କଟା ହଉଛି। ମୁଁ ଆଉ ନଜର ନାହିଁ, ସେ ମୋତେ ହାତ ମାରୁଛନ୍ତି ବୋଲି। ସେ କାଟି ଦେଇଛନ୍ତି ଯେତେବେଳେ, ଭାଇ, ମୁଁ ତାଙ୍କ ଘର ସିଧା ରହିଛି, ମୋ ଉପରେ ଗଛ ସବୁ ନଦୀ ହେଇଗଲା। ମାନେ ବେଳା ଭଲ ମଝି ନଦୀ ହେଇନି, ତା ଅଗ, ମାନେ ଗଛର ଅଗ ଯୋଉ ଝାମ୍ପୁଲା ପତ୍ର ଗୁଡା ମୋ ଉପରେ ନଦୀ ହେଇଗଲା। ମୁଁ ସବୁ ଶୋଇ ପଡ଼ିଲି ଗାଡ଼ି ଧରିକି। ଓ, ଏଠିକି ଆସ, ପିଣ୍ଡାକୁ ଆସ, ପିଣ୍ଡାକୁ ଆସ। ତମେ ମତେ ପଚାରି ତଳକୁ ଯାଇଛ, ଗାଡ଼ି ମଟର ଆସୁଛି। ସକାଳୁ ସକାଳୁ ଏଭଳିଆ ଅଘଟଣ ଘଟିଗଲା ମୋ ସହିତ।
ବାଗେଇକି ଯିବା ସବୁ।
କେତେ ଟଙ୍କା ହେଲା ତମର?
15 ଟଙ୍କା ତ। ତାକୁ ଯେତେବେଳେ ଯୁଆଡ଼େ ନେବ ଗାଡ଼ିରେ ଦେଖି ନାଇଁ।
ଏ ଆଡ଼େ ଆସ, ଏ। ଗାଡ଼ି ଆସୁଛି, ରୋଡ ମଟର। ଚାଲ ଉପର, ଚାଲ ଉପର, ଚାଲ। ହଁ, ପାପୁଲା ମୁଁ ଦେଖିଛି, ଉପର ଚାଲ। ପାପୁଲା କା, ତମ ଘଟି ହେଲେ ମୋର ଅବସ୍ଥା ଖରାପ ହେଇଯାଇଥାନ୍ତା। ଆଁ ଏ ଭାଇରେ, ବେଳା ଭଲ ମଝି ନଦୀ ହେଇନି, ପତ୍ରଟା ନଦୀ ହେଇଗଲା ଖାଲି ଉପର ପତ୍ର। କାଟିକି ମତେ ବାହାର କଲା, ଗଛ କାଟିକି ମତେ ବାହାର କଲା ତା ଭିତରୁ। ପଇସା କଣ ମୁଁ ଦେଲି ବା, ପଇସା ମୁଁ ଡନ୍ ଭାଇକି ଦେଇଦେଲି, ଡନ୍ ଭାଇକି ଦେଇଦେଲି ବା। ଏଥର ମନ ଖୁସି? ହଁ, ଗୋଟେ ଆଗ ଦବ। ଲାଞ୍ଚୁଆ, ଭାରି ଲାଞ୍ଚୁଆ ମୋ ପୁଅ। ରୁହ, ଗାଡ଼ି ଆଉଛି, ଗାଡ଼ି ଆଉଛି, ଧୀରେ ଧୀରେ। ଖୋଲି ସାରିଲଣ ଗାଡ଼ି? ଭାଇ ଏରି ଆସିକି ତାଙ୍କର ଆରାମ କରିସାରିଲାଣି, ଜରି ଗୁଡ଼ା ଗୁଡ଼ି। ଆଉ କ'ଣ କହୁଛ?
ହଁ, ଗଛ ଲଦିଗଲା, କୁହନା କୁହନା, ସକାଳୁ ସକାଳୁ ମୋ ଉପରେ। ହଁ ନା, ସିଏ ମୋତେ କେତେବେଳେ ହାତ ମାରିଛନ୍ତି ମୁଁ ଦେଖିନି ହେଲା। ସିଏ କେତେବେଳେ ଗଛ କାଟୁଛନ୍ତି ଏପଟକୁ ପଡ଼ିବ ବୋଲି ମୁଁ ଦେଖିନି। କିଏ ଜାଣିବ ସେ ସନ୍ଧ୍ୟାରେ କଟା ହେଉଛି ବୋଲି? ତମେ ଯଦି କାଟୁଛ ରୋଡ଼ ଉପରେ ଗୋଟେ ବାଉଁଶ ଫାଉଁଶ ବାନ୍ଧିବା କଥା କି ଦି ଚାରି ଜଣ ଠିଆ ହେଇକି ହାତ ମାରିବା କଥା, ଭୁସ୍କିନେ କାଟି ଦିଅନ୍ତି। ବେଳା ଭଲ କୁହ, ମଝିଟା ମୋ ଉପରେ ନଦୀ ହେଇନି, ପତ୍ର ଗୁଡ଼ା ନଦୀ ହେଇଗଲା। ସେଇଥିରେ ତମ ଗାଡ଼ି ସହିତ ମାନେ ଶୋଇଗଲା ତାଙ୍କ ପିଣ୍ଡା ଉପରେ। ଆଉ
ପିଣ୍ଡା ଉପରେ ଚଢିଗଲାଣି ଗାଡ଼ି ଭିତରେ।
ଆଉ କ'ଣ କରିବି? ହଁ ହଉ, ଫଟାଫଟ ସେ କାମ ତୁଟା, ତେଲ ପାଣି ପକେଇବା। ଆଜି ଟିକେ ସାଙ୍ଗମାନେ ଶୀଘ୍ର ବାହାରିବାର ଅଛି ଲୋକେସନ୍ ଉପରକୁ। ଆଉ କୁଆଡ଼େ ଯାଉଛେ କ'ଣ ନାହିଁ ତ ଆପଣମାନଙ୍କୁ ପ୍ରତି ବ୍ଲଗ୍ ଭଳିଆ ମୁଁ କହିବି। ଜାଗା ଉପରେ ଯାଇ ପହଞ୍ଚିଲେ କେଉଁ ଲୋକେସନ୍ କ'ଣ ନାହିଁ ଯିବା। ଆଜି ପ୍ରୋଗ୍ରାମ୍ ବ୍ଲଗ୍ଟି ହେବ, ଆପଣମାନଙ୍କର ବହୁତ ସାରା ଡିମାଣ୍ଡ, କିନ୍ତୁ ଆପଣମାନଙ୍କୁ ମୁଁ ଯାହା କମିଟମେଣ୍ଟ କରିଛି ସେୟା ହିଁ ଦେଉଛି। ଯେଉଁଦିନ ଯାହା ଭିଡ଼ିଓ ବାହାରିଲା, ଆଜି ପ୍ରୋଗ୍ରାମ୍ ଥିଲେ ପ୍ରୋଗ୍ରାମ୍, ଆଜି ଘରେ ଥିଲେ ଘରେ, କାଲି କୁଆଡ଼େ ଗଲେ ଗଲେ, ଯାହା ଡେଲି ଲାଇଫ୍ରେ ଚାଲିଛି ସେୟା ରହୁଛି ହେବ। ଆଉ ବୁଢ଼ା ମୋର ଆସୁ ଆସୁ ତାକୁ ଅନୁକୂଳ କରିସାରିଲାଣି। ଆଜି ସଣ୍ଡେରେ ତାହେଲେ ତମେ ଏଠି ଫଣ୍ଡେ ମନଉଛ? ଆଁ, କେତେ ଟଙ୍କା ଖାଇଲା ଡିଜିରେ? ଗୋଟେ ଡବା ଏତିକି? ହଁ ହଉ, ଡ୍ରମ୍ ପୁରା ଫୁଲ୍ କରିଦିଅ। ପୁରା ଫୁଲ୍ କରିବନି, ବେକ ଯାଏଁ ଦେଖିକି ଦିଅ। ଭାଇମାନେ, ବର୍ଷା ହଉଛି, ଖରା ହଉଛି, ହର୍ନ ଆଉ କିଏ ମାରିବ? ଆମରି ବିଶିକେଶନ ବସିଛନ୍ତି ଆଗରେ। ତ ସାଙ୍ଗମାନେ, ଠିକ୍ କାମ ସରିଲା ବେଳକୁ ବର୍ଷାଟା ହେଲା। ଆଉ କ'ଣ କରିବା, ବାକି ରହିଲା ଟେଷ୍ଟ ଟାଷ୍ଟ। ବର୍ଷାଟା ଛାଡ଼ିଲେ ଟେଷ୍ଟ ଟାଷ୍ଟ କରି ବାହାରିବା। ଆଉ ଏଇ ଏଇ ଏଇ, ମାମା ଡାକୁଛନ୍ତି, ଘରକୁ ଯାଅ, ପାଣି ପିଇବ, ଖାଇବ। ଗାଡ଼ି ଭିତରେ କ'ଣ ଶୋଇ ପଡ଼ିଥିଲ ନା କ'ଣ?
ନନା ବି ବସିଛନ୍ତି।
ନନା ବସିଛନ୍ତି ତମକୁ ଜଗିକି। କେତେ ଝାଳ ନାଳ ହେଇକି ଆସିଲାଣି, ଆଣ୍ଠିଏ ଝାଳ ନାଳ।
ନନା ନିଆଁ ଖୋଲିଦେଲେ, ପାଣି ପକେଇଲା।
ଆଉ ଆସ, ପାଣି ପିଇ ଦେଇକି ଆସି ଆସ।
ନେ, ତମେ ନେଇକି ଆସୁନ।
ମା ମୋର କ'ଣ କରୁଛି? ପାଞ୍ଜି ପଡୁଛ କି? କ'ଣ ଦେଖୁଛ ପାଞ୍ଜିରେ ସବୁ ବା?
ପାଞ୍ଜିରେ ଦେଖୁଛି ଦଶହରା କେତେ ତାରିଖରେ? ଦଶହରା 2 ତାରିଖରେ।
ଦଶହରା ଏଥର 2 ଦିନ ରହୁଛି ନା ଗୋଟେ ଦିନ ରହୁଛି ମା?
ଗୋଟେ ଦିନ ତ।
ଆର ଥରିକ 2 ଦିନ ପଡ଼ିଥିଲା, ମନେ ଅଛି ନା ନାହିଁ?
ହଁ। ପୂର୍ଣ୍ଣମୀ ସୋମବାର।
ଚାଲିଛି ମାର ପାଞ୍ଜି ଦେଖା। ଏପଟେ ମୋ ବୋଉ ଭାଜିକି ବାସନା ଉଡ଼େଇଲାଣି। ଆରେ ବାପ, ମାନେ ଭଜା ସରିକି ତମେ ତରକାରୀ କଲଣି? ଏ ବାପା, ଚାଲିଛି। ଆଉ ଆଜି ରୋହି ମାଛ ନା?
ନାଇଁ ବା, ଭାକୁର।
ଭାକୁର।
କହୁଛନ୍ତି ହଁ।
ଏ ଛୋଟ, ଆରେ ହଁ ରେ, ମୋ ନଜର ଦେଇନି, ଦେଶୀ ମାଛଟା।
ହଁ।
ବଢିଆ ମାଛଟା। ଓ ରେଡି ଆଇଟମ୍ ଆଜି ପଖାଳକୁ ହେଇଛି ଆଉ। ଆଁ।
ହଁ, ଗାଧା ଖାଇବୁ।
ହଉ, ଗାଡ଼ି କାମ ତ ସରିଲା, ମୁଁ ଫଟାଫଟ ସେ ବୋଉ ଗାଧଉଛି ହେଲା, ବାଡ଼ି ଦେଇ ବାହାରିବା। ଆଉ ଆଜି ଟିକେ ଶୀଘ୍ର ଯିବା ତ।
ନନା ଯିବେ?
ହଁ, କାକା ଯାଇଛନ୍ତି କାମରେ। ସେ କାକା ଶୀଘ୍ର ଆସିଲେ କାକା ଆମ ସାଙ୍ଗେ ଯିବେ। ଯଦି କାକାଙ୍କର ଆସିବା ଲେଟ୍ ହେଲା ତାହେଲେ ନନା ଯିବେ। ଯିଏ ହେଲେ ଜଣେ ଯିବା କଥା ଆଉ ଗାର୍ଡ଼ିଆନ ହିସାବରେ। ଆଉ ଆମେ ତ ଯାଉଛୁ, କାମ ହବ ଆଉ ରେଡ଼ି। ଆଉ ବୋଉ ମୋର ବାସନା ଗଲାଣି। ଆଉ ହୁଁ ମୁଣ୍ଡ ହଁ ରଖୁନୁ, ଖାଇବା।
ରାଇରେ ନା ଭଜା?
ନା, ରାଇରେ ଭଲ ଲାଗିବନି, ଭଜା ଖାଇବା। ହଁ, ବଢ଼ିଆ ବର୍ଷା ଚାଲିଛି ସାଙ୍ଗମାନେ, 2 ଦିନ ହବ। ବର୍ଷା ପାଗରେ ବୋଉ ମୋର ରାନ୍ଧୁଛି ମାଛ ବେସର। ମାଛ ବେସର ଖାଇକି ଆମେ ବାହାରିବା ପ୍ରୋଗ୍ରାମ। ମାନେ ଆମେ ତ ପଖାଳ ମାଡ଼ କରିବା, ବୋଉରେ ଖାଇବେ। ଆଉ ତ ସାଙ୍ଗମାନେ, ବର୍ଷା ଯୋଗୁଁ ସାଉଣ୍ଡଟା ଚେକ୍ କରିହେଲାନି। ବାକି ପପୁଲ ହେଇଯାଇଛି ଆମର ଜିମ୍। ବାଟରେ ବର୍ଷା ହେଉଛି, ଅଟକିକି ଅଛି। ସେ ଆସିଲେ ଆମେ ଏକାଥରେ ଖାଇବା ପିଇବା କାମ ତୁଟେଇକି ସାଉଣ୍ଡ ଚେକ୍ କରି ବାହାରିବା। ଆଉ ଅନିଲ ଏରିଆଙ୍କର କ'ଣ କାମ ପଡ଼ିଲା, ସେ ତାଙ୍କର ପଳେଇଲେ ଗାଡ଼ି ଫାଡ଼ି ସଫାସୁତୁରା କରିକି। ସେ ସେଇ 2ଟା ଭିତରେ ଆସିକି ପହଞ୍ଚିବେ। ଆସିଲେ ସାଉଣ୍ଡ ଫାଉଣ୍ଡ ଫାଇନାଲ୍ ଚେକ୍ କରିକି ବାହାରିବା। ଆଉ ଆମର ଏପଟେ ଆଉ ଜଣେ ସ୍ପେଶାଲିଷ୍ଟ କ'ଣ ଚଲେଇଛନ୍ତି? କି ବାସ୍ନା କିଓ, ପୁରା ମହକେଇ ଦଉଛ। କୋଉଠୁ ଶିଖିଲ?
ଯାତ୍ରା।
ହଁ।
ଯାତ୍ରା ଫାତ୍ରା ଯାଉଥିଲି, ଦେଖିକି ଶିଖିଲି।
ଚାଲିଛି ସାଙ୍ଗମାନେ ଏମିତି କିଛି କାର୍ଯ୍ୟକ୍ରମ ଘରେ। ବାହାରେ ଛେଚୁଛି ବର୍ଷା। ବର୍ଷା ପାଗରେ ଆଜି ପୁରା ସ୍ପେଶାଲ ସ୍ପେଶାଲ ଆଇଟମ୍।
ତମେ ଖାଇବ ଟିକେ ଆଳୁ ଚକଟା ନାଇଁ?
ହଁ, ଆଳୁ ଚକଟା ଟିକେ ଚକଟିବ ନା, ଆଳୁ ଚକଟା ଟିକେ, ମାଛ ଭଜା ଟିକେ, ଲୁଣ ଲଙ୍କା ଟିକେ ଦଳିକିନା ପଖାଳ ବାଡେଇ ଦେଇ ପେଟ ଥଣ୍ଡା କରିଦେଇ ଯିବା। କାହିଁକିନା ସବୁବେଳେ ଡାଏଟ୍ ଜିନିଷ ଖାଇ ଖାଇ ପେଟ ପୁରା ଗୋଳମାଳିଆ ହେଇଗଲାଣି। ମଝିରେ ମଝିରେ ପଖାଳ ଟିକେ ବାଜିବ। ଦହି ପଖାଳ ଟିକେ ନ ବାଜିଲେ ପେଟ ଟିକେ ଥଣ୍ଡା ହବନି। ଗୋଟିଏ ଦେ। ଓହୋ ବେବିନା, ଟିକେ ଦହି ଦବ ଭାତରେ। ବାସ୍ ବାସ୍, ଥାଉ, ଆଗକୁ ଦିଅନି।
ଉଠିଲୁ, ମୁଁ ବସିବି।
ମାକୁ ସେମିତି କୁହନ୍ତି ନା।
ଉଠୁନି, ମୁଁ ବସିବି ଖାଲି।
ଆଜି କଣ ଘୋଳ ଦହି? ଘୋଳ ଦହି ନା କଣ? ଦିଅ ଦିଅ, ବାସ୍ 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 ବାସ୍। ଆଜି ଘୋଳ ଦହି ପଖାଳ ପଡ଼ିକି ମାଡ଼ଟା ହବ ଆଉ।
ମା, ତାହେଲେ ପୁରା ଖଟା ଖଟା ଲାଗିବ ନୁହଁ?
ପୁରା ଜମିଯିବ।
ହଁ, ଜମିଯିବ ସିଏ।
ଦେଖ, ବର୍ଷା ଚାଲିଛି ଏଠି, ଦେଖ ବାହାରେ ଚାଲିଛି ବର୍ଷା। ପାଗରେ ଆମର
ଖାଇ ମାଛ ଖାଇବା।
ପଖାଳ ମାଡ଼।
ପଖାଳ।
ଦହି ପଖାଳ। ମୋ ବାପାର ଭାରି ଇଚ୍ଛା ପଖାଳ ଖାଇବାକୁ, କିନ୍ତୁ କ'ଣ କରିବା, ତା ମାମାକୁ ଜ୍ୱର, ତା ମାମା ଜ୍ୱର ଛାଡ଼ୁ ଛାଡ଼ୁ ପୁଅକୁ ଥଣ୍ଡା। ଆମେ ଚାଲନ୍ତୁ ପାଗ ଟିକେ ବନେଇବା, କଞ୍ଚା ଲଙ୍କା ଟିକେ ଦଳିକି ପଖାଳ ଟିକେ ବାଡ଼େଇବା, ଶହେ ଶହେରେ ଖେଳ କରିବା। କ'ଣ ଆଳୁ ଚକଟା ଏଇଠି ଦଉନ, ଏଇଠି ଦିଅ।
ପଡୁଛି ଆଳୁ ଚକଟା। ଅଧିକ ହେଇଯିବ।
ନାଇଁ ନାଇଁ, ଠିକ୍ ହବ, ଦିଅ। ପଖାଳ ଭାତକୁ ଆଳୁ ଚକଟା, ତା ସହିତ କାକୁଡ଼ି, ମାଛ ଭଜା, ଆଉ କ'ଣ ଦରକାର? ହୁଁ ହୁଁ ଘୋଳ ଦହିଟା ମାଡ଼ ହେଇଛି, ଅଲଗା ପ୍ରକାର ଲାଗୁଛି ଆଉ।
ଭାତରେ କଣ ଏମିତି କାକୁଡ଼ି ପକେଇଛ?
ଜାଗା ନାହିଁ ପ୍ଲେଟ୍ରେ ବା।
ତାଙ୍କର ଖାଇବା ଦଉନୁ ଟିକେ। କେମିତି ଖାଇବା, ଜାଗା ନାହିଁ।
ହଁ, ଚଳିବ। ଆଜ୍ଞା ଆଜ୍ଞା। ବର୍ଷା ଘଡ଼ଘଡ଼ି, ନେଟ୍ କଟା ହେଇଗଲା। ନେଟ୍ କୋଉଠି ଆସିବ? କ'ଣ କହୁଛ ତମେ? କ'ଣ କହୁଛ? ମାଛ ମୁଣ୍ଡ, ଭାକୁର ମାଛ ମୁଣ୍ଡ କାହାକୁ ଭଲ ଲାଗେ କମେଣ୍ଟ କରନ୍ତୁ।
ଆଉ ଟାଇମ୍ ମାନେ ଟାଇମ୍।
ଓହୋ, କ'ଣ ବୁଢ଼ାର ସରିବନି କି? ମାଛ ଭଜା ଖାଇଲା ନା ତରକାରୀ? ଓହୋ, ଟେଷ୍ଟି ଲାଗିଲା। ଆଁ, ମୋ ପୁଅ କାହିଁ ରୁଷିଛି?
ଆଜି ଯିବ, ଆଜି ଯିବ ପ୍ରୋଗ୍ରାମ।
ହଁ, ଆମେ ପ୍ରୋଗ୍ରାମ ନ ଗଲେ, ପଇସା ନ ଆଣିଲେ ଖାଇବା କେମିତି?
ଆସ ଆସ କହିବି।
କ'ଣ?
ଆସ ଆସ।
ଆମେ ବା 4ଟା ବେଳକୁ ଯିବୁ, ଆମେ ଗଲୁଣି ହେଲେ 2ଟା ବାଜିଛି। ତାର ଇଚ୍ଛା ଆମେ ବାହାରି ଗଲେ ସେ ଗାଡ଼ିକି ଡାକିବ, ଆସ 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 ଆସ। ସେ ନା ଆଜି ସଣ୍ଡେ ଛୁଟିଟା ଅଛି ନା, ସ୍କୁଲ ଟ୍ୟୁସନ୍ କିଛି ନାହିଁ, ତେଣୁକରି ବାବୁର ଟିକେ ମନ ଲାଗୁନି। ଆଉ ଗୋଟେ ଗେଲ କରିଦେବ, ଟିକେ ଗେଲ କରିଦେବ ଟିକେ। ଶୁଣ, ମୁଁ ପ୍ରୋଗ୍ରାମ ଯିବି, ତମେ ମାମା ପାଖେ ଶୋଇଥିବ।
ନହେଲେ
ହୁଁ, ଶୁଣ, ଦୁଷ୍ଟ ହବନି। ରାତିରେ ମୁଁ ଆସିକି ପହଞ୍ଚିବି, ଆସିଲେ ତମକୁ ଗେଲ କରିକି ଶୁଆଇଦେବି। ହଁ।
ଏଇଟା ଯିବ।
ହଁ।
ଏଇଲେ।
ଆଉ ଟିକେ 4ଟା ବେଳକୁ ଯିବ ଆମେ।
ନା ନା।
ହଁ, 4ଟା ବେଳକୁ।
ନା, ପଳେଇ ଯିବ ନହେଲେ।
ନା, ମୁଁ ଅଛି ବା, ମୁଁ ଯାଉନି। ଯା, ତମେ ଖାଇଛ ଟିକେ ଶୋଇପଡ଼ିବ, ଯା ସେଇଆ। ଯା, ତମେ ଖାଇଛ ଟିକେ ଶୋଇପଡ଼, ଯା ଯାଅ ଯାଅ ଯାଅ।
ନା।
ମୋ ଧନ।
ନା।
ଯା ଶୋଇବ, ଯାଅ ଯାଅ।
ପ୍ରସାଦ ଟିକେ ନ ପାଇଲେ କ'ଣ ଭଲ ଲାଗିବ?
ଗାଡ଼ି ନ ଗଲା ପର୍ଯ୍ୟନ୍ତ ସେ କ'ଣ ଶୋଇବ? ହଁ।
ଗାଡ଼ି ବୁଲେଇ ଦେଇଥିଲ।
ଗାଡ଼ି ବୁଲେଇକି ମୁଁ ଆଉଥରେ ସେଠି ଶୋଇଲାଣି।
କଥା ହବନି ଭାଇ।
ଆଉ ଜାଣିଲ, 2:30ରୁ ଆସିକି 3ଟା 10। ହଁ।
ମାଲିକ ଖାଲି କେଟେ କେଟେ ହଉଛନ୍ତି, ବାହାରିଲଟି ଘରୁ ନା? ହଁ ହଁ, ବାହାରିଲଣି।
ବସ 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 ବସ। କେମିତି ଚୋର ଭଳିଆ ଲୁଚି ଲୁଚି ଯାଉଛି ଦେଖ ଘରକୁ। ଗାଡ଼ି ବାହାରିଲେ ବାଏ ବାଏ କରିକି ଯିବ। ଆଉ ହଁ, ମୁଁ ଯିବି, ଖୋଲା ରଖିଥାଅ ଗେଟ୍। ସାଙ୍ଗମାନେ, ଏବେ ଆମେ ବାହାରିଲୁ ଲୋକେସନ ଉପରକୁ। ଚାଲନ୍ତୁ ଯିବା, ଜାଗା ମୁଣ୍ଡରେ ପହଞ୍ଚିଲେ ଆପଣମାନଙ୍କ ସହିତ କଥାବାର୍ତ୍ତା। ବାଏ ବାଏ। ଆଉ ଟିକେ ଆଡ଼ିକି ଆସ, ଦେଖାଅନି। Bye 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 bye. ହଁ, ଅନିଲ ଏକା, ଗାଲୁ ଏକା, ସମସ୍ତେ ଗାଡ଼ି ଭିତରେ ବସି ପଡ଼ିଛନ୍ତି। ପପୁଲ ଏକା। ଏ ଅନିଲ, ତମ ସିଟ୍ଟା ମତେ ଦଉନ, ମୁଁ ଟିକେ ଶୋଇ ଶୋଇ ଯିବି।
ତେଲ।
ଡିଜେଲ ମାରି ପୋଛି ଦଉଛ ତା ଉପରେ।
2000, 3000।
ବାଏ। ଡିଜେ ଉପରେ ଶୋଇଥିଲୁ, ଜାଗା କାଇଁ ଛାଡ଼ିଦେଲୁ?
ଇଜି ଆଣି ଆଇଥିବ।
ସମସ୍ତଙ୍କୁ ବର୍ତ୍ତମାନ ନିଦ, ଖାଲି ପପୁଲ ଚାହିଁଛି, ମୁଁ ଚାହିଁଛି। ବାକି ଆମେ ପହଞ୍ଚିଗଲେ କୋଉଠି? କୁରାଙ୍ଗ ବଜାର। ବର୍ତ୍ତମାନ ଆମେ ଯାଉଛେ କୁରାଙ୍ଗ ବଜାର ହେଇଗଲେ ଆଗରେ ପହଞ୍ଚିବା ଦିନାଥ ବଜାର। ଅନିଲେ ବାଗେଇକି ଆଉଲେ, ନହେଲେ ତମେ ଗଳି ପଡ଼ିବ। ଏଠି ଯାଇଲ, ଏଠି ତଳେ ସ୍ୱାହା। ଯାଅ ଭାରି, ତମ ଲୋକେସନ ମୁଣ୍ଡକୁ ତମେ ଯାଅ ଭାରି। ହଁ, ଆଲା ନାହିଁ, ସିଟ୍ ମିଳିଗଲା। ଆଲା ନାହିଁ, ଆଲା ନାହିଁ, ଭାଇ ଆଇଲେ। ଏ ଗାଲୁ, ଏ ସିଟ୍ଟା ଦେଖ ବେ, ଅନିଲ, ସିଟ୍ଟା ଦେଖୁନ। ତ ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚିଗଲେ ଖଲରଦା ବଜାର। ଆଉଲେ ଖଲରଦା ବଜାର ହେଲା। ଜଷ୍ଟ ଉଠିଲେ କେନାଲ ବ୍ରିଜ ଉପରକୁ ଯିବା। ଏଇ ଆଗକୁ ଯିବା, ଆଗରେ ଆମର ବ୍ରିଜଟା ପଡ଼ିବ, 42 ମୌଜା ବ୍ରିଜ। ସେଇଠୁ ବାଁକୁ ଗଲେ ଆଗରେ ତାଙ୍କ ସାଇଟ୍। ଆଉ କେନାଲ ଏ ବର୍ଷ ଭରା ପାଣି ନା କ'ଣ? ଆଉ ତମ ଆଡ଼େ ମାଛ ଫାଛ ଧରା ହଉନି?
ନାଇଁ।
କାଇଁ ଜାଲ ଫାଲ ପକଉନ?
ପାଣି ଟିକେ କମିଲେ ପଡ଼ିବ ନା, ଭରା ଅଧିକା ପାଣି ଦେଇଦେଇଥିବା।
ଏପଟ କେନାଲ ତ ପୁରା ଡାବୁ ଡାବୁ। ଏଇଠି ଦେଖ, ପାଣି ପୁରା ଅକାତ କାତ ପାଣି। କେତେ ଖଣ୍ଡେ ମାଛ ପଡ଼େ ତମ ସେପଟେ?
ଭଲ ମାଛ ଧରା ହୁଏ।
ଆଁ?
ପାଣି ଟିକେ କମିଲେ, ଖରା ଟିକେ ହେଲେ।
ଇଏ ମାଛ ପଡ଼େ ଆମର ପୋହଳା?
ହୁଁ, ପୋହଳା, ଭୋରା, କାଠି କାଠି ପୋହଳା।
ଆଉ ଛଲା କେରାଣ୍ଡି?
ନା, ଛଲା ପୋହଳାଟା ବେଶୀ।
ହଁ, ଅନିଲ, କଣ ଗପୁଛ ଏଠି ବସିକି ତମେ? ଆଉ ଟିକେ ସେ କେନାଲ ଭିତରୁ ଗଳି ପଡ଼ିଥାନ୍ତ। ଆଁ, ଏପଟ ଏରିଆରେ ସାଙ୍ଗମାନେ ବଢ଼ିଆ ଚାଷବାସ ହେଇଛି ନା ଗଲେ? ଚାଷବାସ ପୁରା ଭରପୁର, ଚାରିଆଡ଼େ ପୁରା ଗ୍ରିନେରୀ ଗ୍ରିନେରୀ ସିନ୍। ହଁ, ବଡ଼ ଚାଷୀ ଆମର ଶୋଇଛନ୍ତି। ଚାଷ କରି କରି ତଳି ରହି ରହି ଗ୍ରୋମର, ୟୁରିଆ, ପଟାସ ମାରି ମାରି ହାଲିଆ ନା କଣ? ଗାଲୁ ଭାଇ ଆମର ବଡ଼ ମାଛ ଚାଷୀ ଗ୍ରାମର, ମାଛ ଧରି ଧରି ହାଲିଆ। କଣ ନିଦ ଭାଙ୍ଗିଗଲା? ହଁ, ମନା କରୁଛି ତାପରେ ଶୁଅନି ବୋଲ ସିନା ମାନିଲେ ହବ। ହଁ, ଏ ବାପ, କଲିଜାରୁ ବଟମ ଖସି ଯାଉଛି। ଆଉ ତମେ କି ମଣିଷ ହବ? ଫାଇନାଲି ବ୍ରିଜ ମୁଣ୍ଡରେ ଚଢ଼ିଲେ ଆମେ ନା କ'ଣ? କେନାଲ ବ୍ରିଜ କ୍ରସ୍ କରିକି ବ୍ରିଜ ଉପରକୁ ଚଢ଼ିଲେ। ଅନଲେଇ ହାଉଲେ ଧରିକି ବସିଥାଅ, ଗାଡ଼ି ଉଠିଲା।
ବସିଲେ ପପୁଲା।
ଆଁ?
ବସିଲେ ପପୁଲା, ପପୁଲା ଏମିତି ଚାଲିବ।
କଣ? ତାମାନେ ଏଇଟା କୋଉ ନଈ କମେଣ୍ଟ କରି କହିବେ ହେଲା। ଆମେ ଆପଣମାନଙ୍କ ଏରିଆରେ ଯାଉଛୁ, ଏଇଟା କୋଉ ନଦୀ ଆମକୁ କମେଣ୍ଟ କରି ଫଟାଫଟ ଜଣା। ଆମେ ଯାଇଥିଲେ କେନାଲ। ହଇରେ, ଏଇଟା ନଈଟାକୁ କହୁଛି କେନାଲ। କେନାଲ ପାସ୍ କରିକି ନଈ ବନ୍ଧ ଉପରୁ ଚଢ଼ିକି ଆସିଲେ। ଆମେ ଯାଇଥିଲୁ ଏଠିକି ପ୍ରୋଗ୍ରାମ କୋଉଠି କହିଲ? ଜଗତସିଂହପୁର ହେଲା, ନାଉଗାଁ। ସେଠି କମେଣ୍ଟ କରିଥିଲେ ଏଇଟା ଦେବୀ ନଈ ବୋଲି। ଏଇଟା କୋଉ ନଈ କହିବେ? ବିରାଟ ଏକ ନଈ। କଣ ଦେଖୁଛ?
ବଡ କେନାଲ।
ଗଡ଼ିଶା ମାଛ।
ହଁ।
ଗଡ଼ିଶା ମାଛ।
କି ମାଛ କିରେ?
ମାଛ ମାନେ ଅଲଗା ପ୍ରକାର, ଖାଲି ଜାଲ ଧରିଲେ ହେଲା ଆଉ।
ଆପଣଙ୍କ ସହ କଣ ହେଲା ନା?
ଏଇଟା କଣ କହିଲ? ଝାରପଡ଼ା, ପ୍ରତାପ ନଗରୀ, ଆଉ କଣ ଲେଖା ହେଇଛି ଜାଣିଲି?
ଏଇଠି ଦି ଜଣ ଯାକ ଦେଖା ହେଲାନି, ଏଇଠି ହେଇକି କଥାବାର୍ତ୍ତା ହେଲା।
ଏଇଠି ଆଇଚର ଆସି ଲାଗିଥିଲା, ତା ପଛେ ପଛେ ଚାଷ ଆସି ଲାଗିଲା। କେ କେ ହୋଟେଲ ଆଣ୍ଡ ଫାଷ୍ଟ ଫୁଡ। ଛୁଆମାନେ ଆମର ଆସିକି ପହଞ୍ଚୁ ପହଞ୍ଚୁ ହେଲା, ତାହେଲେ ସବୁ ଟାଙ୍କି ଖାଲି କରିବାକୁ। ମାନେ କଣ ଏତେ ଲୋଡ଼ ଜାଣିଲ ତ ସାଙ୍ଗମାନେ, ଏବେ ଆସି ଆମେ ପହଞ୍ଚିଗଲୁ ଲୋକେସନ୍ ଉପରେ, ଆମର 42 ମୌଜାର ଅଇନି ନୂଆସାହି ଗାଁରେ। ବାକି ସେଟପ୍ ଆମର ଲାଗିଯାଇଛି ଏଠି ଗାଁ ଭିତରେ ହେଲା। ଏବେ ସାଉଣ୍ଡ ଚେକ୍ ଆରମ୍ଭ ହେବ। ବାକି ଛୁଆମାନେ ଯାଇଛନ୍ତି ତାଙ୍କର ଟିକେ କ'ଣ ଦମକଳ ଛାଡ଼ିବାକୁ। ଅନିଲେ, ଗଗନାଇକି ଟେକିକି ସେ ନଈ ବନ୍ଧ ସେପଟକୁ ଫୋପାଡ଼ି ଦିଅ। ତମେ କଣ ତାଙ୍କ ପଞ୍ଚାୟତ ଘରେ ରହିଯିବ ନା କ'ଣ? ଏଇଟା କ୍ଲବ ଘରଟା ବୋଧେ, ଗାଁର କ୍ଲବ ଘର।
ଫଟୋ ଉଠେଇଲନି?
ଫଟୋ ଉଠେଇ ଥୁଆ ହେଇଛି ମୋ ପାଖରେ, ଯାଉନୁ ଦେଖିବୁ, କାଲି ଚାଲୁନୁ।
ତମ ଆଲୋଚନା ଭିତରେ ଆମର ପଶିବାର ନାହିଁ।
ମୋରି ପାଖରେ ଅଛି ବା।
କ'ଣ ଏଇ ଗାଡ଼ି ବିକା ବିକି କଥା ଉଠେଇଲେଣି? ଚାଲ ଆମର ଆରମ୍ଭ କରିବା। ତ ସାଙ୍ଗମାନେ, ଏବେ ଜଷ୍ଟ ଜିନିଷ ନନା ଧୂପ ଦେଉଛନ୍ତି ହେଲା। ଆଉ 10-15 ମିନିଟ୍ ଛାଡ଼ିକି ତାଙ୍କର ଆରମ୍ଭ। ବାକି ଗାଁ ଭିତରେ ତ ପଶିପାରିବନି, ଏପଟେ ତ ପୁରା ଗଳି। ଏପଟେ ଯିବ? ପଶିବନି ତ। ତମେ ସେପଟେ ନଈ ବନ୍ଧରେ ଯିବ ବୋଧେ? ନଈ ବନ୍ଧରେ ଯିବ ନା ଆଉ କୋଉ ଗାଁରେ ପୁରେଇବ? ଦୁଇଟା ଗାଁ ବୁଲିବ ନା? ପିଆଜି ବରା ରେଡି, ବରା ପିଆଜି ପୁରା ଗରମ ଗରମ। କଣ ଦେଖୁଛ? ଗୋଟେ ପିଆଜିଟି ବାଡ଼ିଆ ପିଆଜିଟା ରେଡି ଆଇଟମ। ନା, ମୁଁ ଖାଇବିନି। ମୋ ଟିଫିନଟା ଅନିଲି ଦେଇଦେଇଛି, ମିଶିକି ଖାଇଦବ ଆଉ। ଗଗନ କ'ଣ ଭୁଜ କରି ବିରିୟାନୀ ବାଟି କିଏ ଧର। ବାକି ନନାଙ୍କର ମାମୁଙ୍କର ସେପଟେ ସାଧା। ରେଡି ରେଡି ହଲେଇ ହଁ ଟେଷ୍ଟ କର, ଟେଷ୍ଟ କର। ଏଇଟା ତ ଆଜ୍ଞା ଆମର ଆସିନି, ପପୁଲାଇର ମୋର ଚାଲିଛି। ହଁ, ଅଟା ରୁଟି ନା, ମୁଁ କହିଥିଲି କରିବାକୁ ଅଟା ରୁଟି, ମଇଦା କରନି। ଆମର ଭାଇ ବନଉଛନ୍ତି ସ୍ପେଶାଲ ବଏଲ ଚିକେନ।
ଏଇ କାଲି 8ଟା ବେଳେ ଲାଇନ୍ କଟିବ, କଣ କରିବା? ମୁଣ୍ଡ ଖରାପ।
ଯାହା ଗେଡୁଆଇଙ୍କ ଢାବାରେ ଏଇଟା ସ୍ପେଶାଲ ଜିନିଷଟା ମିଳିବ ଆମ ପାଇଁ, ଆମେ ସେଇଥିପାଇଁ ଜାଣିକି ଆଜି ଆସିଛୁ ଦି ଭାଇ ଯାକ। କହିଲେ ନାଇଁ, ଖାଇଦେବା ଆଉ।
ଆମ ବାଲିପେଣ୍ଡା ଲାଇନ୍ କଥା ତ ଜାଣିଛ, କାଲି ଲାଇନ୍ କଟିବ 8ଟା।
ସକାଳେ। ଆଉ ତାହେଲେ କାଲି ବେପାର କେମିତି ହବ?
ନିଜେ କଣ କରିବୁ ଆମେ କିଛି ବି ହଠାତ୍। ହଁ, କାଲି 8ଟା ବେଳେ ଲାଇନ୍ କଟିବ।
ଆସିବ କେତେବେଳେ?
ଆସିବ 5ଟା 6ଟା ବେଳେ ଆସିବ।
ହଉ ଚାଲୁ, ଆମେ ଅପେକ୍ଷାରେ ରହିଲୁ।
ହଁ।
ନେଇକି ଆସ। ଚାଲ ଆରମ୍ଭ କରିବା। ଥାଉ ଥାଉ, ଆରେ ଚାରିଟା ରୁଟି କ'ଣ, ଗୋଟେ ନେଇଯାଅ, ଗୋଟେ ନେଇଯାଅ, ବାସ୍ ବାସ୍। ହଜମ ହବ ଗୋଟେ ରାତିରେ। ଆମର ଆସିଗଲା ସାଙ୍ଗମାନେ ବଏଲ୍ ଚିକେନ୍ ଦି ଭାଇଙ୍କର। ଭାଇ ଟେଷ୍ଟ କଲୁ, ଠିକ୍ ଅଛି। ଆଜି ଲୁଣ ଫୁଣ ଠିକ୍ ଅଛି। ଚାଲ। ଖାଲି ସିଝା, ଖାଲି ଭେଜିଟେବୁଲ୍ ସବୁ ପଡ଼ିକି ସିଝା ହେଇଛି ଆଉ।
ଖାଲି ଜାଣନ୍ତୁ, ମସଲା ତେଲ ଛାଡ଼ିଦେଲା, ଆଉ ସବୁ ପଡ଼ିଛି।
ସରିଗଲା, ଗଲା ସରିଲା। ପିଆଜ
କ'ଣ ଟୋକାଟା ଭିଡ଼ି ପାରୁନ?
ଗୋଟେ ସ୍ପେଶାଲ ଆଇଟମ୍ କରିଥିଲି, ଚାଖିବ।
କ'ଣ ସେଇଟା ଗେଡ଼ଇ?
ଚାଖିକି ସିଏ କହିବେ।
ନା ନା, ସିଏ ନା ନା, ତାଙ୍କୁ ଦିଅ, ସିଏ ଜାଣିପାରିବେ। ଦେଖୁନ, ତାଙ୍କୁ ଦିଅ, ସିଏ ଜାଣିପାରିବେ।
Special item.
ତାଙ୍କ ଘର ପଟେ ଯାଉଛି ନା, ମୁଁ ଜାଣିବି, ସିଏ ଜାଣିପାରିବେ ନା। ଦେଖିଲେ ସେ ଭାଇ, ତମେ ସେଟା ଚାଖି କାଲି କହିବ।
କ'ଣ ଏଇଟା?
ଆଉ ସେଇ
ଓ ଶୁଖୁଆ, ଶୁଖୁଆ, ଶୁଖୁଆ। ମୁଁ ବାସ୍ନାରୁ ଜାଣିଦେଲି, ମୁଁ ବା ବାସ୍ନାରୁ ଜାଣିଦେଲି।
ମୁଁ ସେ ପାରୁଛି, ମୁଁ ସେ ଦେଖି ପାରୁଛି।
ମୁଁ ବା ଏଠି ମୁଁ ବା ବଡ଼ ବିଲେଇ ବଇଛି ଏଠି, ବାସ୍ନାରୁ ଜାଣିଦେଲି।
ନା ନା, ଚିଙ୍ଗୁଡ଼ି ଶୁଖୁଆ ନୁହଁ କି?
ହଁ।
ସେଇଟା।
ଚିଙ୍ଗୁଡ଼ି ଶୁଖୁଆରେ କ'ଣ କରିଥିଲେ ବୋଧେ ଭଜା ଭଜି?
ନା ନା, ଆମର ଆଜି ଗୋଟେ ଚିଙ୍ଗୁଡ଼ି ଅର୍ଡର ଥିଲା ନା।
ଚିଙ୍ଗୁଡ଼ି ଶୁଖୁଆ ଛେଚା ନା?
କଣ ମନା କରିବି, ଯିଏ ଟାଇମ୍ ଅଛି ତ ସବୁ।
ସ୍ପେଶାଲ ଜିନିଷ ବନଉଛନ୍ତି ଭାଇ ଆମର।
ବଳିଥିଲା, ଆମେ ଆଣିଥିଲୁ ଅଧିକା କି କିଲେ ଖଣ୍ଡେ ବଳିଥିଲା, ଯାହା କରିଦେଲି।
ଆମର ଛୁଆ ଆଜି ସେଇଆ କରିବେ। ସଦାବେଳେ
ଆଜି ଦିନ ବେଳା ବି ସେଇ ଖାଇବା ଆମର, ମାନେ ଏଇ ଯୋଉ ଦିନ ବେଳା ବି ଆମର ସେଇ ଖାଇବା।
ମୁଁ ସେଇଥିରୁ ତ
ଆଉ ଖାଲି ପଖାଳ, ପଖାଳ, ପଖାଳ ଖାଲି।
ପଖାଳ, ଗରମ ପଖାଳ କଣ ଭଲ ଲାଗିବ? ସେଇ ଅନୁସାରେ ଆମେ ସେମିତି ଖାଇଦେଲୁ।
ପଖାଳ ଥିଲା।
ନା ନା, ପଖାଳକୁ ଚୁଙ୍ଗୁଡ଼ି ଶୁଖୁଆଟା ଭଲ ଲାଗିଥାନ୍ତା।
ପଖାଳ କହିଥିଲି ଭାଇ, ଭାଇ ମୋର, ମୁଁ ଆଜି
କ'ଣ କାହାକୁ? ଗଗନ କି? ଓହୋ, ଗାଲୁ ଭାଇ କି? ଗାଲୁ ଭାଇ ତମ ଢାବାରେ କେତେଥର ଖାଇଲେ? ଦୁଇଥର ଖଣ୍ଡେ ପାଳି ପଡ଼ିଥିବ।
ନା।
ମାନେ ମୋ ଆଗରେ ସାଙ୍ଗେ ସାଙ୍ଗେ କଲେ 10 ମିନିଟ୍ରେ। ଦେଖନ୍ତୁ, 10 ମିନିଟ୍ ଭିତରେ, ପୁଣି ବିନା ପ୍ରେସର କୁକରରେ। ପଦିଆଇ ଢାବାକୁ ଆସିବ, ଲାଜ କରିବ ଖାଇବାକୁ ନା କ'ଣ?
ଆଉ ଲାଜ
ପଦିଆଇ ଢାବାରେ ଲାଜ ନାହିଁ।
ସରିଗଲେ ଗୋଟେ ସଇଲା, ଆଉ ତମେ ମାନେ ରଖିଥିବ, ଆଉ ଲାଭ କଣ?
ପୁଅ, ତମ ପାଇଁ ଅଣ୍ଡା ଖାଇବ ନାହିଁ, ଆଉ କିଛି ନାହିଁ। ନହେଲେ ବିରିୟାନୀ ଖାଇବ ଯଦି ଦି ତିନିଟା ଆସି ଖାଇବ, ସେ ପୁଅକୁ ବିରିୟାନୀ ଦେଇଦିଅ।
ମୁଁ ଜାଣିଥିଲେ ନନା ପାଇଁ ପଖାଳ କହିଦେଇଥାନ୍ତି।
କହୁଥିଲେ ନନା।
ଏଥର ନେକ୍ସଟ ଟାଇମ୍ କହିବି ଆଉ।
ଖାଇଥାନ୍ତେ ପିଆଜ ପିଆଜ ପକେଇ।
ତମେ ଯେବେ
ତମେ ଯେତେବେଳେ ମତେ ଜଣେଇଦବ, ତମର ଯେମିତି ଜଣଉଛ, ଆଉ ନନାଙ୍କର ବି ଜଣେଇଦବ କଣ ଖାଇବ।
ତମ ଯୋଗୁରୁ ରୁଟି
ପୁରା ଉଷୁନା ବି ଥିଲା।
ଆମ ହୋଟେଲ ରୁଟି ହୁଏନି।
ନନା କହିଲେ ମୁଁ ଛତୁ ଖାଇବି, ନହେଲେ ମୁଁ କହିଦେଇଥାନ୍ତି ପଖାଳ।
ନା, ଆମ ହୋଟେଲ
ପକ୍କା ସେଦିନ ଭାରି ଖୁସି ପନିର ଖାଇକି।
ଆମ ହୋଟେଲ ରୁଟି ହୁଏ ରୁଟି ଜୀବନ ଆମ ହୋଟେଲ ରୁଟି ହୁଏନି।
ଭାଇ।
ତମମାନଙ୍କ ଯୋଗୁଁ କରିବା କଥା, ନହେଲେ ଆଉ କିଛି ନାହିଁ। ରୁଟି ଆମର ଟୋଟାଲ ନାହିଁ।
ଏଠି ଦେଖୁନ, ଏଠି ଦେଖ। ଅଣ୍ଡା ପୋଚ ଭାଇକି ମୋର ଖାଇ ଆସୁନି।
ଏ 2 ମାସ ତଳେ ଯିଏ ମତେ ଶୁଣ, 25 ଲକ୍ଷ
ସାଙ୍ଗମାନେ, ଏବେ ଆସିକି ଜଷ୍ଟ ଘରେ, ଆଉ ପେସେନ୍ସ ନାହିଁ, ବାଧ୍ୟ ମାନେ ପ୍ରବଳ। ପହଞ୍ଚିଲୁ, ଖାଇବା ପିଇବା ହେଇଗଲା। ଯାହା ହଉ, ପଦିଆ ବଢ଼ିଆ ଜିନିଷଟା ବନେଇକି ଦେଲେ। ଦେଖିଥିବେ ଯେମିତି ସ୍ପେଶାଲ, ମାନେ ଯେତେବେଳେ ତାଙ୍କୁ ଆମେ ଅର୍ଡ଼ର ଦେଉ, ମାନେ ତାଙ୍କ ଢାବାରେ ଯେଉଁଦିନ ଖାଇବାର ଥିବ, ହେଲା, ପଦିଆଇ ଢାବାରେ ଯେଉଁଦିନ ଆମର ଖାଇବାର ଥିବ, ଆମ ଏ ଲୋକାଲ ଲୋକ ତ ଜାଣିଥିବେ, ଚାଚକେଶ୍ୱରୀ ଢାବା, ଖମଙ୍ଗ ବଜାର ଆଗକୁ, ସାଇ ମନ୍ଦିର ଫ୍ରଣ୍ଟ, ସାଇ ମନ୍ଦିର ଫ୍ରଣ୍ଟଟା ଚାଚକେଶ୍ୱରୀ ହୋଟେଲ ଆଣ୍ଡ ଫାଷ୍ଟଫୁଡ଼ ହେଲା, ମା ଚାଚକେଶ୍ୱରୀ। ସେ ଗୋଟେ ଅଛି ଆମର ପଦିଆଇର ଢାବା। ଗେଡୁ ଭାଇ, ପଦିଆଇ କହିଲେ ସମସ୍ତେ ଜାଣିବେ। ଏ ହେଉଛି କଥା। ଆଉ ଲୋକେସନଟା ବି ଆପଣମାନଙ୍କୁ କହିଦେଲି। ଯେଉଁମାନେ ଲୋକାଲ ଲୋକ ତ ଜାଣିଥିବେ, ଯେଉଁମାନେ ବାହାରୁ ଆସୁଛନ୍ତି, ଯଦି ଆସିବେ ଭିଙ୍ଗାରପୁର ଆଡ଼ୁ, ଆମର ଜଗନ୍ନାଥପୁର ଛକ ଉପରେ ଡାହାଣ ପଟେ ଭିଙ୍ଗାରପୁର ଆଡ଼ୁ ଆସିଲେ। ଯଦି ଆପଣମାନେ ଆସିବେ ଖମଙ୍ଗ ବଜାର ଆଡ଼ୁ, ତ ଲେଫ୍ଟ ସାଇଡ଼୍ରେ ପଡ଼ିବ, ବାଁ ପଟେ ମା ଚାଚକେଶ୍ୱରୀ ଢାବା। ସବୁ ଆଇଟମ୍ ତାଙ୍କର ଭଲ। ପିଲାମାନେ ଖାଇଲେ, କିଏ ବିରିୟାନୀ ଆମର ଅନିଲ ଭାଇର ଆଉ ଗାଲୁ ଭାଇର, ପପୁଲ ଭାଇର ମୋର ବଏଲ୍ ଚିକେନ୍, ବାକି ନନା ଖାଇଲେ ଛତୁ, ପୁପୁଲିଆମ ଖାଇଲେ ପନିର, ଗଗନିଆ ଖାଇଲେ ଭୁଜ କରି। ମେନ୍ କଥା ଚିକେନ୍ କଷାଟା ସରିଯାଇଥିଲା ବୋଲି ଛୁଆମାନେ ଆଡ଼ଜଷ୍ଟ କରି ଖାଇଦେଲେ। ଆଉ ହେଲା, ଏ ହେଉଛି କଥା। ଖାଇବାଟା ଭଲ ଥିଲା। ଆଉ ହଁ, ମେନ୍ କଥା, ଆମେ ଯେଉଁ ଗାଁକୁ ଯାଇଥିଲୁ ପ୍ରୋଗ୍ରାମ୍ କରିବାକୁ, ଆମର ଅଇନି ନୂଆସାହି ଗାଁ, ପିଲାମାନେ ବହୁତ ବଢ଼ିଆ, ଭାଇମାନେ ଆମର ରେଡ଼ି, ସପୋର୍ଟ ବଢ଼ିଆ। ପୁରା 10ଟା ମାନେ 10ଟା, 10ଟା 1 ହେଇନି। ଆଜି ପ୍ରୋଗ୍ରାମ୍ 10ଟା 1 ବି ହେଇନି, ହେଲା। 10ଟା କହିବାକୁ ଗଲେ 9ଟା 55 ନା 57 ସରିଲା ପ୍ରୋଗ୍ରାମ୍। 10ଟା ତ ବାଜିନଥିଲା, ସରିଲା ପ୍ରୋଗ୍ରାମ୍। ଆଉ ଗଣ୍ଡଗୋଳ ନାହିଁ, କିଛି ନାହିଁ। ଯାହା ତ ହୁଏ ମାନେ ପ୍ରୋଗ୍ରାମ୍ ଜାଣିଥିବେ, ସେସବୁ କିଛି ନାହିଁ। ପୁରା ବଢ଼ିଆ, ପୁରା ଶାନ୍ତି ଶୃଙ୍ଖଳାରେ ପ୍ରୋଗ୍ରାମଟା ସାରିଲେ, ବଢ଼ିଆ ଲାଗିଲା। ଭାଇମାନେ ଯଦି ଭିଡ଼ିଓ ଦେଖୁଥିବେ, ଆଉ ତମ ଟିମ୍କି ମୋର ବହୁତ ବହୁତ ଧନ୍ୟବାଦ, ତମ ଗାଁକୁ ବି ବହୁତ ବହୁତ ଧନ୍ୟବାଦ। ପୁରା ସପୋର୍ଟରେ ନେଲ, ସପୋର୍ଟରେ ଆଣି ଛାଡ଼ିଲ, ଟାଇମ୍ ଟେବୁଲରେ ସାରିଲ, ସେଇଟା ହେଉଛି ବଡ଼ କଥା। ହେଉଛି କଥା। ତ ଚାଲନ୍ତୁ, ରାତି 1:30 ପାଖାପାଖି ହେଲାଣି। କାଲି କ'ଣ ସକାଳୁ ଲାଇନ୍ କଟିବ ପଦିଆଇ କହୁଥିଲା। ଆଉ ମୁଁ ଏବେ ଭିଡ଼ିଓ ଏଡ଼ିଟ୍ ସାରି, ଅପଲୋଡ଼ ସାରିକି ସିଡ୍ୟୁଲ୍ରେ ପକେଇକି ଶୋଇବି, ରାତି 3ଟା ହଉ କି 4ଟା ହଉ। ଆପଣଙ୍କ ପାଇଁ ସ୍ପେଶାଲ୍, ଆପଣଙ୍କ ପାଇଁ କଷ୍ଟ ଚାଲିଛି ଡେଲି ବ୍ଲଗ୍ ହେଲା। ଯଦି ପାରିବେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।